ପଶ୍ଚିମବଙ୍ଗ ବୋଡ଼ଘର ଶିଳ୍ପାଞ୍ଚଳରେ କାମ କରୁଥିବା ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର 1000ରୁ ଅଧିକ ଶ୍ରମିକ ଏବେ ସମସ୍ୟା ଘେରରେ। ଏହି ଶ୍ରମିକମାନେ ମୁଖ୍ୟତଃ ହୋସିଆରୀ କାରଖାନାରେ କାମ କରନ୍ତି। ଦୂଷିତ ପରିବେଶରେ କାମ କରୁଥିଲେ ମଧ୍ୟ ବେତନ ସ୍ୱଳ୍ପ। ସମସ୍ୟାର ସମାଧାନ ପାଇଁ ସେମାନେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କୁ ଅନୁରୋଧ କରିଛନ୍ତି। ତେବେ ଏନେଇ ଶ୍ରମିକମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kalinga TV Kolkata bureau head Pramod Mohanty.
ପଶ୍ଚିମବଙ୍ଗର ବୋର୍ଡଘର ଶିଳ୍ପାଞ୍ଚଳ, ଯେଉଁଠିକି ଶତାଧିକ ଗେଞ୍ଜି କାରଖାନା ଏଠାରେ ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ବଡ଼ମ୍ବା ନରସିଂହପୁରର 1000ରୁ ଉର୍ଦ୍ଧ୍ୱ ଓଡ଼ିଆ ଶ୍ରମିକ ଏହି ଗେଞ୍ଜି କାରଖାନାରେ କାମ କରନ୍ତି। ବର୍ଷ ବର୍ଷ ଧରି ସେମାନେ ଏହି ଶିଳ୍ପ ସହିତ ଯୁକ୍ତ ରହିଛନ୍ତି। ସାମାନ୍ୟ 9ରୁ 12 ହଜାର ଟଙ୍କା ବେତନ ପାଉଛନ୍ତି ଏବଂ ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ଜର୍ଜରିତ। ଏବଂ ସେମାନଙ୍କର ଦାବି ଯେ ସେମାନଙ୍କର ରାସନ କାର୍ଡ଼, ଭୋଟର କାର୍ଡ଼ ଓଡ଼ିଶାରେ ରହିଛି, ତେଣୁ ପଶ୍ଚିମବଙ୍ଗ ସରକାରଙ୍କ ଯଥାଯଥ ସୁଯୋଗ ସେମାନେ ପାଉନାହାନ୍ତି। ଅନ୍ୟପକ୍ଷରେ ଓଡ଼ିଶାରେ ରାସନ କାର୍ଡ଼ ଥିଲେ ସୁଦ୍ଧା ସେମାନେ ବହୁବିଧ ସୁଯୋଗ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ ସେମାନଙ୍କର କ୍ଷୋଭ ସୃଷ୍ଟି ହୋଇଛି ଏବଂ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କୁ ମଧ୍ୟ ସେ ଜଣାଇଛନ୍ତି ଏବଂ ଶ୍ରୀ ମିଶ୍ର ସେମାନଙ୍କ ସମସ୍ୟା ପ୍ରତି ସହାନୁଭୂତିଶୀଳ। ତେବେ ସେମାନଙ୍କର ଦାବି ଯେ ରାସନ କାର୍ଡ଼ ଯଥାଯଥ ଭାବେ କରିବା ସହିତ ବିଜୁ ପକ୍କା ଘର ଯୋଜନା, ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଏବଂ ଅନ୍ୟାନ୍ୟ ସୁଯୋଗ ସୁବିଧା ସେମାନଙ୍କ ନିକଟରେ ପହଞ୍ଚୁ। ଆମେ ପଚାରିବା ଯେ ଓଡ଼ିଆ ଶ୍ରମିକମାନଙ୍କ ଠାରୁ ସେମାନେ ଯେଉଁ ସମସ୍ୟାରେ ରହିଛନ୍ତି, ସେମାନେ କ'ଣ କୁହନ୍ତି, କ'ଣ କୁହନ୍ତି ଆଜ୍ଞା?
ମୁଁ କହିବାକୁ ଚାହେଁ ଯେ ଆମେ ହେଉଛୁ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଲୋକ। ଆମେ ଆସିକି 20-22 ବର୍ଷ ହେଲା ବିଦେଶରେ କଲିକତାରେ ଶ୍ରମିକ ଭାବେ ଖଟୁଛୁ, କିନ୍ତୁ ଆମର ଓଡ଼ିଶା ନାଗରିକ ହେଇକି ଆମର ସବୁକିଛି ଥାଇକି ଆମେ କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ପାଇପାରୁନୁ। ଆମର ଗୋଟେ ବିଜୁ ପକ୍କା ଘର ନାହିଁ କି ଇନ୍ଦିରା ଆବାସ ନାହିଁ କି ପାଇଖାନା ଘରଟେ ପାଇପାରୁନୁ ବା ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟର ଯାହା ସୁବିଧା ସୁଯୋଗ ରହିଛି ତାହା ବି ଆମ ପାଖରେ ପହଞ୍ଚି ପାରୁନି। ଆମେ ଦେବୀ ମିଶ୍ର ପ୍ରଶାନ୍ତ ଭାଇନାଙ୍କ ପାଖରେ ଏତିକି ନିବେଦନ, ଆମ ପାଇଁ ଏତିକି ସୁବିଧା ସୁଯୋଗ କଲେ ଆମେ ବହୁତ ଉପକୃତ ହେବୁ।
କିଛି ସୁବିଧା ପାଉନୁ। ଆଉ ଦେବୀ ଭାଇନାଙ୍କୁ କହୁଛୁ ଯେ, ଦେବୀ ମିଶ୍ର ବିଧାୟକକୁ କହୁଛୁ, ଆମର କିଛି ସୁବିଧା ଇନ୍ଦିରା ଆବାସ ନାହିଁ, ପକ୍କା ଘର ନାହିଁ, ରେସନ କାର୍ଡ଼ ବି ପାଉନୁ। ଏଇଟା ଆମକୁ ଟିକେ ସୁବିଧା ସୁଯୋଗ କରନ୍ତୁ। କରୁଣା ସେମାନେ ପ୍ରମୋଦ ଭାଇନା ଆଉ ଭାଇନା ଦେବୀ ଭାଇନା ମିଶ୍ର ଆସିକି ଆମକୁ ଏଠି ସାହାଯ୍ୟ କରିଥିଲେ। ଚାଉଳ, ଆଳୁ, ଡାଲି, ଗାଡ଼ି ବ୍ୟବସ୍ଥା ସବୁ କରିଥିଲେ ଆମ ପାଇଁ।
ମୁଁ ଏଠି 16-17 ବର୍ଷ ହେଲା ଆଜ୍ଞା ଏଠି କାମ କଲିଣି। 7ରୁ 8 ହଜାର ଭିତରେ ଇନକମ୍ ଏଠି ହେଉଛି। ତଥାପି ଏଥିରେ ଘର ଚଳିବାଟା ବହୁତ କଷ୍ଟକର ହେଇଯାଉଛି।
ମାନ୍ୟବର ବିଧାୟକ ଦେବୀ ଭାଇନାଙ୍କୁ ମୁଁ ଏତିକି ଜଣାଉଛି, ଆମର କୌଣସି ସୁବିଧା ନଥିବାରୁ ଆମେ ଦେଶ ଛାଡ଼ିକି ବିଦେଶରେ ଆସିକି କାମ କରୁଛୁ। ଆମ ପାଇଁ ଓଡ଼ିଶାରେ ଯଦି କିଛି ବ୍ୟବସ୍ଥା କରନ୍ତେ, କର୍ମର ନିଯୁକ୍ତି କିଛି କରନ୍ତେ, ଆମେ ବିଶେଷ ଉପକୃତ ହୁଅନ୍ତୁ।
ଆମର ନରସିଂହପୁର ବଡ଼ମ୍ବା ନରସିଂହପୁର ବିଧାୟକକୁ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଆମେ ଯେତିକି 12-15 ବର୍ଷ ହେଲା ଆସିକି ଖଟୁଛୁ, ଏ ପର୍ଯ୍ୟନ୍ତ ଆମେ କିଛି ଗୋଟେ ଅନୁଦାନ ପାଉନୁ। ଆମେ ଚାହୁଁଛୁ ଇନ୍ଦିରା ଆବାସ ହେଉ, ବିଜୁ ପକ୍କା ଘର ହେଉ, ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗରେ କିଛି ଇଏ ହେଉ ବା ମଉକୁଡ଼ିଆ ହେଉ, କିଛି ନା କିଛି ଗୋଟେ ଦେଲେ ଆମେ କିଛି ଉପକୃତ ହୁଅନ୍ତୁ। ଆମ ପାଇଁ କିଛି ସୁବିଧା ନାହିଁ।
ମୋର କ'ଣ ଓଡ଼ିଶାରେ କୌଣସି ସୁବିଧା ସୁଯୋଗ କିଛି ପାଇପାରୁନାହିଁ। ଆଉ ଏସବୁ କିଛି ମୋର ଘର ଟିକେ ନାହିଁ, ଇନ୍ଦିରା ଆବାସ ଟିକେ ନାହିଁ କି ବିଜୁ ପକ୍କା ଘର ଯାହା ଯୋଜନା, ଏଥିରୁ ବହୁତ ଥର ଭାଇନାଙ୍କ ପାଖକୁ ଯାଇ ଯାଇ କୌଣସି ଗୋଟେ ସୁବିଧା ସୁଯୋଗ କରିପାରୁନାହାନ୍ତି।
ସେମାନଙ୍କୁ ଯଦି ଓଡ଼ିଶାରେ କର୍ମସଂସ୍ଥାନ ଯୋଗାଇ ଦିଆଯାଏ, ତାହେଲେ ଏହି ବିପଦ ସଂକୁଳ ଅବସ୍ଥାରୁ ସେମାନେ ମୁକ୍ତି ପାଇବେ ଏବଂ ଭବିଷ୍ୟତ ଜୀବନକୁ କୁସୁମିତ କରିବେ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।